ଆଜି ଭଦ୍ରକ ଜିଲ୍ଲାର ମଧୁବୈଶ୍ୟ ବା ଗୁଡ଼ିଆ ସମାଜ ତରଫରୁ ଏକ ରାଲି ଭଦ୍ରକ ସହର ପରିକ୍ରମା କରି ଟାଉନ୍ ହଲ୍ ନିକଟରେ ପହଞ୍ଚିଥିଲେ ଓ ପରେ ପରେ ସେଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି ବନ୍ଧୁମିଳନର ଭଦ୍ରକ ସାଂସଦ ଓ ବିଧାୟକ ମୁଖ୍ୟ ଅତିଥି ଭାବେ ନିଜର ଅଭିଭାଷଣ ରଖିଥିଲେ ଏବଂ ମଧୁବୈଶ୍ୟ ଗୁଡ଼ିକ ସମାଜର ରାଜ୍ୟ ସଭାପତି ଦେବେନ୍ଦ୍ରନାଥ ସାହୁ ଓ ଜିଲ୍ଲା ଗୁଡ଼ିଆ ସମାଜର ସଭାପତି ରଘୁନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ଶହ ଶହ ସମସ୍ତ ଗୁଡ଼ିଆ ଭାଇ ଓ ଭଉଣୀମାନେ କିପରି ଶିକ୍ଷିତ ହେବେ ଓ ବେକାରୀ ନ ହୋଇ ଆତ୍ମନିର୍ଭର ଯୋଗ୍ୟ ହେବେ ଏବଂ କିପରି ସବୁ କାର୍ଯ୍ୟରେ ଉନ୍ନତି ଆଣିବେ, ବିଶେଷ କରି ସେହି ବିଷୟରେ ଅଭିଭାଷଣରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ଏହିପରି ବହୁ କାର୍ଯ୍ୟକ୍ରମ ଆମ ଗୁଡ଼ିଆ ସମାଜ ତରଫରୁ ହେବ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଏଇ ଯେଉଁ ଜିଲ୍ଲାସ୍ତରୀୟ ଅଛି, ବିଭିନ୍ନ ଜିଲ୍ଲାରେ ଆମ ମଧୁବୈଶ୍ୟ ଭାଇମାନଙ୍କର ସମ୍ମିଳନୀ ହୋଇସାରିଲାଣି। ଆଜି ଭଦ୍ରକ ଜିଲ୍ଲାର ଯେଉଁ କର୍ମକର୍ତ୍ତା ଭାଇମାନେ ଆଜି ଏତେ ବଡ଼ ଆୟୋଜନ କରିଛନ୍ତି, ସେମାନଙ୍କୁ ଆମେ ରାଜ୍ୟ ତରଫରୁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଯେ ସ୍ୱଜାତି ଭାଇମାନଙ୍କୁ ସେମାନେ ଆଜି ଏକତ୍ରିତ କରିଛନ୍ତି ଯେ ଆର ଉଦ୍ଦେଶ୍ୟ ହେଉଛି ଏ ଭାଇମାନଙ୍କର କିପରି ଉନ୍ନତି ହେବ, ତାଙ୍କର ଶିକ୍ଷାଗତ, ସ୍ୱାସ୍ଥ୍ୟଗତ, ତତ୍ସହିତ ତାଙ୍କର ବୃତ୍ତି, ଏ ଯେଉଁ ସମୂହ ଉପରେ ଆମେ ଗୋଟେ ଆଲୋଚନା ହେବ, ଯାହାକୁ ଆଜି ଭଦ୍ରକ ଜିଲ୍ଲାରେ ଆମେ ସମସ୍ତଙ୍କୁ ସେମାନେ ଯେଉଁ ଏକତ୍ରିତ କରିଛନ୍ତି, ଏଠି ଗୋଟେ ଆଲୋଚନା ହେବ। ଏଥିରେ ଯେଉଁମାନେ ଦକ୍ଷ ଅଛନ୍ତି, ୟା ଦେହରେ ଡକ୍ଟର, ଇଞ୍ଜିନିୟର, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କିଛି ବୃତ୍ତି ରଖିବା, ସେମାନଙ୍କ ପାଇଁ କିଛି ମାନେ ଶୁଭେଚ୍ଛା ରଖିବା, ଯାହାକି ଗୋଟେ ଦିଗ୍ଦର୍ଶନ ଦେବ ସାରା ଓଡ଼ିଶାକୁ। ତେଣୁ ଆଜି ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି। ଆଜି ଯେଉଁଭଳି ଭାବରେ ଗୋଟେ ରାଲି ବାହାରି ଆଜି ଟାଉନ୍ ହଲ୍ରେ ପହଞ୍ଚିଲା, ସେଥିରେ ମା ଭଉଣୀ, ଯୁବକ ବନ୍ଧୁ, ତାଙ୍କର କର୍ମକର୍ତ୍ତା ଏକାଠି ଆସି ପହଞ୍ଚିଲେ, ଇଏ ଗୋଟେ ଦିଗ୍ଦର୍ଶନ ଦେଉଛି।
ସମାଜରେ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସହଯୋଗ ହାତ ବଢ଼ିବା ପାଇଁ ତାଙ୍କର ମୂଳ ଉଦ୍ଦେଶ୍ୟ। ଏହି ମଧୁବୈଶ୍ୟ ସମାଜ ସେମାନେ ପୁରୀଠାରେ ଦୁଇଟି ଧର୍ମଶାଳା ଏବଂ ମା ତାରାତାରିଣୀ ପୀଠଠାରେ ମଧ୍ୟ ଗୋଟେ ଧର୍ମଶାଳା କାର୍ଯ୍ୟ କରିଛନ୍ତି ଏବଂ ଯେଉଁ ଲୋକମାନେ କମ୍ ପଇସାରେ ଯାଇ ବୁଲିକି ଆସିବା ପାଇଁ ପ୍ରଭୁଙ୍କ ପାଖରେ ବା ମାଆଙ୍କ ପାଖରେ ଯେଉଁ ରହିବା ପାଇଁ ତା ଏମାନେ ତାକୁ ମାଗଣାରେ ଯୋଗାଇ ଦେଉଛନ୍ତି। ଯାହା ହଉ, ଭଦ୍ରକରେ ମଧ୍ୟ ସେମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ। ଖୁସି ଲାଗିଲା, ଭଦ୍ରକ ଜିଲ୍ଲାରୁ ବହୁ ତାଙ୍କର ମେମ୍ବର ବା ସଦସ୍ୟମାନେ ସାମିଲ ହେଇଥିଲେ ଏହି କାର୍ଯ୍ୟକ୍ରମରେ। ଯେଉଁ ସଂଗଠନରେ ତାଙ୍କର ଯୁବ ସଂଗଠନ ଅଛି, ମହିଳା ସଂଗଠନ ଅଛି ଏବଂ ମୁଖ୍ୟ ସଂଗଠନ ଅଛି। ଯାହା ହଉ, ମୁଁ ଭଦ୍ରକର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି, ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ। ତାଙ୍କ ରାଜ୍ୟ ସଭାପତି ମଧ୍ୟ ଆସିଥିଲେ। ଯାହା ଆଗାମୀ ଦିନରେ ମଧୁବୈଶ୍ୟ ସମାଜ ଭଦ୍ରକରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ମୁଁ ଆଶା ରଖୁଛି।
ଆଜି ଆମ ଭଦ୍ରକ ଜିଲ୍ଲାର ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ପକ୍ଷରୁ ଆଜି ଏ ବନ୍ଧୁମିଳନ ଉତ୍ସବଟି ଅନୁଷ୍ଠିତ ହେଉଛି। ଆଜି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆମର ତାଙ୍କର ବନ୍ଧୁ ଯେଉଁ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ଯେ ରାଜ୍ୟ ସଭାପତି ଦେବେନ୍ଦ୍ର ବାବୁ ମଧ୍ୟ ଉପସ୍ଥିତ ଥିଲା। ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ବନ୍ଧୁମିଳନ ଉତ୍ସବଟି ଅନୁଷ୍ଠିତ ହୋଇଯାଇଛି। ଯେ ତାଙ୍କର ମଧୁବୈଶ୍ୟ ସମାଜ ପକ୍ଷରୁ ଲକ୍ଷ୍ୟ ହେଉଛି ସେମାନେ କିପରି ତାଙ୍କର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଆମ ରାଜ୍ୟ ସରକାର କିପରି ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବେ ଏବଂ ସେ ତାଙ୍କର ସମ୍ମାନର ସହିତ ସମାଜରେ ପ୍ରତିଷ୍ଠିତ ହେବା ଦରକାର ଏବଂ ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେମାନେ ମଧ୍ୟ ତାଙ୍କର ଦାବି ରଖିଲେ। ଆମ ନିଶ୍ଚିତ ଭାବରେ ବିଧାୟକ ଅଛନ୍ତି, ମୁଁ ସାଂସଦ ଭାବରେ ନିଶ୍ଚିତ ସହଯୋଗ ଜାରି ରଖିବି। ସେଇ ନିଖିଳ ଉତ୍କଳ ଯେଉଁ ମଧୁବୈଶ୍ୟ ସମାଜ ଆଜି ସେମାନେ କର୍ମମୟ ଜୀବନରେ ଗୋଟିଏ ଦିନ ବାହାର କରି ଆଜି ତାଙ୍କର ଭାବ ଆଦାନ ପ୍ରଦାନ କଲେ। ଗୋଟିଏ ଜାଗାରେ ସମସ୍ତେ ଆଜି ବନ୍ଧୁମିଳନ ଉତ୍ସବଟି ପାଳନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏକ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ତାଙ୍କର ଆମ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ତାଙ୍କର ସବୁ ଭାଇ ଭଉଣୀମାନେ ଆସିଛନ୍ତି। ଏହା ଏକ ଆନନ୍ଦର ଦିନ। ତେଣୁ ସମସ୍ତେ ଆସନ୍ତୁ, ଆମ ଭଦ୍ରକ ଜିଲ୍ଲାର ଯେଉଁ ମଧୁବୈଶ୍ୟ ସମାଜର ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଦେବା ଏବଂ ଆମର ଯେଉଁ ତାଙ୍କର ଯେଉଁ ସାର୍ଟିଫିକେଟ୍ ବିଷୟରେ ସେମାନେ ମଧ୍ୟ କହୁଥିଲେ, OBC certificate ତାଙ୍କର ଅସୁବିଧା ହେଉଛି। ସେଥିପାଇଁ ମଧ୍ୟ ଆମର କଲେକ୍ଟରଙ୍କୁ ଆମେ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ନିବେଦନ କରିବୁ ଏବଂ ସରକାରୀ କର୍ମଚାରୀ ଅନୁରୋଧ କରିବୁ, ସେମାନେ ତାଙ୍କର OBC certificate କିପରି ଶୀଘ୍ର ସେମାନେ ସୁବିଧାରେ ପାଇପାରିବେ, ସମସ୍ତ ପ୍ରକାର ସହଯୋଗ କରିବେ ଏବଂ ମୁଁ ମଧ୍ୟ ସାଂସଦ ଭାବରେ ସବୁବେଳେ ମୁଁ ସେମାନଙ୍କ ପାଖରେ ଅଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।